ଆଦର୍ଶ କହିବେ, ଏସବୁ କଣ ହଉଛି? ଦାଦା, ଖୁଡି, କୁଆଡେ ଯାଉଛନ୍ତି ଆପଣମାନେ? ଆଉ ସେଠି ପଲ୍ଲବୀ କିମ୍ବା ଆଦର୍ଶ, ଦେଖ ନା, ଦାଦା ସାନ ମା ମୋ କଥା ଶୁଣୁନାହାନ୍ତି, ସେମାନେ ଘର ଛାଡି ଚାଲିଯିବାକୁ ବାହାରିଛନ୍ତି। କିନ୍ତୁ କାହିଁକି? ଦାଦା, ଖୁଡି, କଣ ହେଇଛି? ଆପଣମାନେ ଘର ଛାଡି କାହିଁକି ଚାଲି ଯାଉଛନ୍ତି? ବିନୋଦ କହିବେ, ସେମିତି କିଛି ନୁହେଁ ଆଦର୍ଶ, ବାସ୍ କିଛି ଦିନ ପାଇଁ ତ ଆମେ ଏ ଘରକୁ ଆସିଥିଲୁ। କିଛି ଦିନ ହଉ ହଉ ଆମେ ଏ ଘରେ ବହୁତ ଦିନ ରହିଗଲୁନି। ଏବେ ଆମେ ଏ ଘରୁ ଚାଲିଯିବା ଉଚିତ ହବ। ଆଦର୍ଶ କହିବେ, ଆପଣମାନେ ଏ ଘର ଛାଡି କୁଆଡେ ବି ଯାଇପାରିବେନି। ପଲ୍ଲବୀ, ତମେ ୟାଙ୍କୁ ଅଟକଉନୁ କାହିଁକି? ରୁବି ମାଉସୀ କହିବେ, ନିଜକୁ ସମ୍ଭାଳ ଆଦର୍ଶ, କେବେ ତ ଇମୋସନକୁ ପଛରେ ରଖି ବୁଦ୍ଧି ଖଟାଇ ଟିକେ ଚିନ୍ତା କର। ଏମାନେ ଖାଲିଟାରେ ଘରେ ବସି ବସି ଅନ୍ନ ଧ୍ୱଂସ କରୁଛନ୍ତି, ଯାଆନ୍ତୁ ଏମାନେ ଏଠୁ। ଆଦର୍ଶ କହିବେ, ଆପଣଙ୍କର ଏତେ ସାହସ, ମୋ ଆଗରେ ଏ ଘରର ମାଲିକ ମାଲିକାଣୀକୁ ଏ କଥା କହିପାରୁଛନ୍ତି? ଆପଣ ମୋ ମାଉସୀ, ସେଥିପାଇଁ ମୁଁ ଚୁପ୍ ରହିଗଲି। ଆଉ ଯଦି ମୁଁ ଆଉ କାହା ମୁହଁରୁ ଶୁଣିଥାନ୍ତି ନା, ତାହେଲେ ତାକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦେଇଥାନ୍ତି। ରୁବି ମାଉସୀ କହିବେ, ଆଦର୍ଶ, ଏମାନେ ତୋ ପାଇଁ କଣ କରିଛନ୍ତି ଯୋଉଥିପାଇଁ ତୁ ଏମାନଙ୍କୁ ଘରେ ରଖିବା ପାଇଁ ଅଡି ବସିଛୁ? ଏମାନେ ଏମିତି ତୋ ପାଇଁ କିଏ? କଣ ଆପଣ ଭୁଲି ଯାଉଛନ୍ତି ସେମାନେ ମୋ ବାପା ମା? ଯଦି ଆପଣ ତାଙ୍କୁ ଏ ଘରୁ ବାହାର କରିଦେବେ, ତାହେଲେ ସେମାନଙ୍କ ସାଙ୍ଗରେ ମୁଁ ବି ଏ ଘରୁ ବାହାରି ଯିବି। ମମତା କହିବେ, ଆଦର୍ଶ ବାବାରେ, ତୁ ଆମକୁ ଯିବାକୁ ଦେ। ତୁ ତ ଆମକୁ ଆଗରୁ ଦେଖା କରିବାକୁ ଯାଉଥିଲୁ ନା? ଠିକ ସେମିତି ଆମେ କୋଉଠି ଯାଇ ବାହାରେ ରହିଲେ ତୁ ଆଉ ପଲ୍ଲବୀ ତମେ ଦି ଜଣ ଆମକୁ ଦେଖା କରିବାକୁ ଯିବ। ଆଉ ଆମେ ଯେତେ ଦୂରରେ ରହିଲେ ବି ଆମ ମନରେ ତୋ ପାଇଁ ଥିବା ଭଲ ପାଇବା କେବେ ବି କମିଯିବନି। ତୁ ଆମକୁ ଯିବାକୁ ଦେ। ଆଦର୍ଶ କହିବେ, ଠିକ ଅଛି, ଆଉ ଟିକେ ସମୟ ଅପେକ୍ଷା କର, ମୁଁ ବି ମୋ ଲଗେଜ ବ୍ୟାଗ ମୋ ସାଙ୍ଗରେ ନେଇକି ଆସୁଛି। ମୁଁ ବି ଆପଣମାନଙ୍କ ସହିତ ଏ ଘର ଛାଡି ଚାଲିଯିବି।